ଆରବ, ତତେ ଦିନେ କି 2 ଦିନ ଭିତରେ ସାରଙ୍ଗ ଯିବାର ଅଛି ମହିମା ସହିତ, ତାକୁ ସେ ଜମି ଦେଖେଇବାକୁ ଆଉ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ। ମୁଁ ତୋ ମା, ଏ ପରିବାର ମୋର, ଏ ବିଜନେସ୍ ମୋର, ଏ କମ୍ପାନୀ ମୋର। ମୁଁ ଯାହା ବି କରୁଛି ସବୁ ତମମାନଙ୍କ ଭଲ ପାଇଁ କରୁଛି, ତମମାନଙ୍କ ଖୁସି ପାଇଁ। ବେଟା, ଆମ ପରେ ଏ କମ୍ପାନୀ ତୋର। ଆଉ ଆର ମୁଁ ନିଷ୍ପତ୍ତି ନେଇସାରିଛି, ତୁ ସବୁବେଳେ ଖୁସିରେ ରହ।
ନୋ ମମ୍, ମମ୍, ତମେ ଯଦି ସବୁବେଳେ ମୋ ଖୁସି ପାଇଁ ଚିନ୍ତା କରିଥାନ୍ତ, ତାହେଲେ ଆଜି ଇତି ମୋ ପାଖରେ ଥାନ୍ତେ। କାରଣ ଇତି ହିଁ ମୋ ଖୁସି ଥିଲେ।
ନୋ ଆରବ, not again. ଶୁଣୁଛ, ଶୁଣୁଛ ତ ତମେ ରଞ୍ଜନ? ଆଜି ବି ଆରବ ସେ କଥାକୁ ଧରି ବସିଛି। ଆଉ ସେ ଇତି ମରିବା ପାଇଁ ସେ ମତେ ଦାୟୀ କରୁଛି। ମୋ ଦ୍ୱାରା ହେଇପାରିବନି, ମୁଁ ୟାକୁ ବୁଝେଇ ପାରିବିନି ଆଉ।
ଠିକ ଅଛି, ମୁଁ ଏ କଥା ଆଉ ଅଧିକା ଆଗକୁ ବଢ଼ିବାକୁ ଚାହୁଁନି। ତମେ ଯାହା କରିବା କଥା କରିସାରିଛ, ହେଲେ ମୁଁ ଗୋଟେ କଥା ସଫା ସଫା କହିଦେବାକୁ ଚାହୁଁଛି। ମୁଁ ସେ ମହିମା ଅଧିକାରୀର ଅର୍ଡରରେ ଚାଲିବିନି। ଆଉ ଦାସ ଇଣ୍ଡଷ୍ଟ୍ରିଜ୍ର ନିଷ୍ପତ୍ତି ଆମେ ନେବା, ସେ ନୁହଁ।
ବେଟା, ତୁ ସେସବୁ ଚିନ୍ତା କରନା, ସେ ସବୁ ମୋ ଉପରେ ଛାଡ଼ିଦେ, ମୁଁ ତାକୁ ସମ୍ଭାଳି ନେବି। ତୁ କେବଳ ଦାସ ଇଣ୍ଡଷ୍ଟ୍ରି ବିଷୟରେ ଚିନ୍ତା କର। ବେଟା, ଅଧିକାରୀ ଗ୍ରୁପ ଅଫ କମ୍ପାନୀ ସହିତ ଆମର କୋଲାବରେସନ ପରେ ଆମର ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାର ଅଛି। ଆଉ ଆମେ ସେ ପ୍ରୋଜେକ୍ଟ ଆରମ୍ଭ କରିବା ସାରଙ୍ଗରେ, ଆମ ଜମିରେ। ଆରବ, ତତେ ଦିନେ କି 2 ଦିନ ଭିତରେ ସାରଙ୍ଗ ଯିବାର ଅଛି ମହିମା ସହିତ, ତାକୁ ସେ ଜମି ଦେଖେଇବାକୁ ଆଉ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।